ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସରଳ ସମୀକରଣ କ୍ଲାସ୍ 10th part 2। ଆମେ ଆଗରୁ ପଢ଼ିଛେ ଯେ L1 ସରଳରେଖା ହେଉଛି a x1 plus a1 x1 b1 y plus c1 equal to 0। L2 ଏଇଟା 2 ଲେଖାଯିବ ମାନେ L2 x plus b2 y plus c2 equal to 0। ଏଇ ସରଳରେଖା ଦୁଇଟି ଏ ତୁଳନା କଲେ ହେବ, ତୁଳନା କଲେ ହେବ ଏତକ ବାଇ ଏତକ, a1 x by a2 x ସମାନେ ଏକ୍ସ ଏକ୍ସ କଟିଗଲା, a1 by a2। ତାପରେ b1 y by b2 y ସମାନେ ୱାଇ ୱାଇ କଟିଗଲା, b1 by y2, b2 b1 by b2, ତାପରେ c1 by c2। ତାହେଲେ a1 by a2, b1 by b2, c1 by c2 ତୁଳନା କରିବା। ଏଇ ଯୋଡ଼ାକୁ ଆମେ କଲେ କ'ଣ ହେବ? ଆକୁ a1 by a2 ସମାନେ b1 by b2 ସମାନେ c1 by c2। ଇଏ ସମାନ ହେଇକି ରହିଲେ ସରଳରେଖା କ'ଣ ହେବ ନା ଅସଂଖ୍ୟ ସମାଧାନ ହେବେ। କ'ଣ ହେବ? ଏକରେ ସଙ୍ଗତ, ଅସଂଖ୍ୟ ସମାଧାନ ହବ ଆଉ ନିର୍ଭରଶୀଳ ଅର୍ଥ ହେଉଛି ଅସଂଖ୍ୟ ସମାଧାନ ହେବେ। ସଙ୍ଗତ ହତ ସମାଧାନ ହେଇପାରିବ। ଏଇଟା ହେବ। ପୁଣି ଯଦି a1 by a2 ସମାନ ଦେଇଛି, ଏଠି ଡଜ୍ not equal to ନିଅ b1 by b2। ଏଇଟା ସମାଧାନ କ'ଣ ହେବ? ସଙ୍ଗତ ହେବ। ତାପରେ କ'ଣ ହେବ ନା ଗୋଟିଏ ମାତ୍ର ସମାଧାନ ହେଇପାରିବ। ଗୋଟିଏ ମାତ୍ର ସମାଧାନକୁ ଆମେ କହୁଛେ ଏକକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ତେଣୁ ସ୍ୱତନ୍ତ୍ର ଆଉ ଏକମାତ୍ର ସମାଧାନ ହବ। ଯଦି a1 by a2 ସମାନେ b1 by b2 ସମାନ does not equal to c1 by c2 ହୁଏ, ସମାଧାନ କୌଣସି ହେବ ନାହିଁ। ମାନେ ସଙ୍ଗତ, ସଙ୍ଗତର ବିପରୀତ ହେଉଛି ଅସଙ୍ଗତ, ମାନେ ସମାଧାନ ହେବେ ନାହିଁ, ହେବ ନାହିଁ। ଏତିକି ହେଲା। ବର୍ତ୍ତମାନ ଏଇଟା ଏତ ହେଇଗଲା। ତାହେଲେ ବର୍ତ୍ତମାନ a1 by a2 ସମାନ b1 by b2, c1 by c2, ସେ କ'ଣ ହେବେ? ସରଳ ଲେଖା ଉପରେ ରହିବେ। ମାନେ ସରଳ ଲେଖା ନିର୍ଭରଶୀଳ ଅସଂଖ୍ୟ ସମାଧାନ ମାନେ ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଉପରେ ରହିବ। ତାହେଲେ ଏଇଟା କ'ଣ ହେବ? L1 union L2, a1 by 2 does not equal to b1 by 2, ଏକମାତ୍ର ସମାଧାନ ହେବ ବା ସ୍ୱତନ୍ତ୍ର, ଏକ ଗୋଟେ ସ୍ୱତନ୍ତ୍ର, ତା ପରସ୍ପର ଛେଦି ହେବେ, ପରସ୍ପର ଛେଦି ହେବେ। ପରସ୍ପର ଛେଦି କହନ୍ତି L1 intersection L2। ଏଇଟା କ'ଣ ହେବେ? ସମାନ୍ତର ହେବେ। ଏଇଟା କ'ଣ ହେବେ? ସମାନ୍ତର। ସମାନ୍ତରକୁ କ'ଣ ନିଅନ୍ତି? L1 parallel to L2। ଇଏ ସମାଧାନ ହେଇଗଲା। ବର୍ତ୍ତମାନ ଏଇତକ ମନେ ରଖିବାକୁ ପଡ଼ିବ, ଏଇତକ ମନେ ରଖିବାକୁ ପଡ଼ିବ। ମନେ ରଖିବା କ'ଣ? ଏଇଥିରୁ ତ ମନେ ରହିଯିବ, ଆଉ କିଛି ଅସୁବିଧା ନାହିଁ। ତାପରେ ଆମର ଉଦାହରଣ 4 କରିବା। ଉଦାହରଣ 4ର ଆଇ। ଉଦାହରଣ 4 ହେଉଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 ସମାନ 0, 2x plus 2y plus 2 is equal to 0। ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ସମ୍ଭବ। ତାହେଲେ ଆଗ ପଢ଼ିବା, ଆଗ ଲେଖିଦେବା ଏଗୁଡ଼ାକ। ସମାଧାନ କେତେ ଆଗ ଲେଖିଦେବା, 4x plus ky plus 8 is equal 0। ଏଇଟା ହେଉଛି ସମୀକରଣ 1। ତାପରେ 2x plus 2y plus 2 equal to 0, ସମୀକରଣ 2। ଏଥିରେ ନେଇଯିବା a1 is equal to 4। ଏଇଟା a1, ଏଇଟା b1। A1 ତ କହୁଛି ଜ୍ଞାତ ସଂଖ୍ୟା, ଜ୍ଞାତ ସଂଖ୍ୟାକୁ ଆମେ 4 ନେଲେ। ବି ୱାନ୍ଟା ଜ୍ଞାତ ସଂଖ୍ୟା କେ, ସି ୱାନ୍ 8, ଏ ଟୁ ୱାଇ 2, ବି ଟୁ ହେଉଛି 2, c2 is equal to 2। ତାହେଲେ କ'ଣ ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ହେବ? ଲେଖିବ, ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ହେବ। କୋଉଠୁ ହେବ ନା a1 by a2, ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ହେବ a1 by a2 does not equal to, ଇଏ କ'ଣ କହିଛି? ଅନନ୍ୟ, ଅନନ୍ୟ ଅର୍ଥ ଏକ, ଏକ କୋଉଟାକ ଗୋଟେ ସମାଧାନ ହେବ। A1 by a2 does not equal to b1 by b2। ତାପରେ ଏ1 ମୂଲ୍ୟ, ଏ1 ମୂଲ୍ୟ 4 ବାଇ ଏ2, ଏ2ର ମୂଲ୍ୟ 2, ବି1 ମୂଲ୍ୟ କେ, ବି ଟୁର ମୂଲ୍ୟ 2। ଆକୁ ବସେଇବା। ତାପରେ 2 କି 2ରେ କାଟିଲେ 1, 2 କି 2ରେ କାଟିଲେ 1, implies 4 is equal to k, 4 does not k, k does not equal to 4। ତାହେଲେ ଅତଏବ k is equal to 4, k is equal to 4 ସମାଧାନ ପାଇଁ ଆମର କ'ଣ ହେଉଛି ନା k is equal to 4 ସମାଧାନ ପାଇଁ ଆମର ସହ ସମୀକରଣ ଅନନ୍ୟ ସମାଧାନ ହେବେ, ଅନନ୍ୟ ସମାଧାନ ହେବ। କେଉଁ ମୂଲ୍ୟ ପାଇଁ kx plus 3y minus k minus 3 ସମାନ 0 ଓ 12x ky minus k equal to 0, ସହ ସମୀକରଣ ଦ୍ୱୟର ସହ ସମୀକରଣ ଯୋଡ଼ାକ ଲେଖିବା। Kx plus 3y minus k minus 3 equal 0, ସମୀକରଣ 1। ତା 2, 12x plus ky minus k equal to 0, ସମୀକରଣ 2। ତାହେଲେ 1 ଦେଇଛି ମାନେ a1 equal to k, b1 equal to 3, c1 equal to minus k minus 3। ସରିଲା। ଏ2 ସମାନ 12, ବି ଟୁ ସମାନ କେ, ସି ଟୁ ସମାନ ମାଇନସ୍ କେ ହେଲା। ସହ ସମୀକରଣ ଦ୍ୱୟର ଦ୍ୱୟର ଅସଂଖ୍ୟ ସମାଧାନ ସର୍ତ୍ତ କେତେ? ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ହେବ ମାନେ ଗୋଟିଏ ସରଳରେଖା ସେଇ ସରଳରେଖା ଏବେ ରହିବ। A1 by A2 ସମାନ B1 by B2 ସମାନ C1 by C2। ତାପରେ ତାହେଲେ A1 ମୂଲ୍ୟ କେ, A2 tour ମୂଲ୍ୟ 12 ସମାନ B1 ମୂଲ୍ୟ ହେଉଛି 3, B2 tour ମୂଲ୍ୟ କେ ସମାନ C1 minus k minus 3 by minus k, C2ର ମୂଲ୍ୟ ମାଇନସ୍ କେ। କାଟ। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା, କେ ବାଇ 12 ସମାନ 3 ବାଇ କେ। କେ କୁ କେ ରେ ଗୁଣିଲେ କେ ସ୍କୋୟାର ଇକ୍ୱାଲ୍ ଟୁ 12କୁ 3ରେ ଗୁଣିଲେ 36, implies k is equal to 36ର root over is equal to minus 6। ସମୀକରଣ 1। ସମୀକରଣ 1, ସମୀକରଣ 1 ହେଲେ ତାପରେ କ'ଣ ହେଉଛି? ଏଇଟା ଇକ୍ୱାଲ୍ ଟୁ ଏଇଟା। ପୁନଶ୍ଚ 3 ବାଇ କେ ସମାନ ମାଇନସ୍ କେ ମାଇନସ୍ 3 ବାଇ ମାଇନସ୍ କେ। ମାଇନସ୍କୁ ମାଇନସ୍ କଟିଗଲା, 3 ବାଇ କେ ସମାନ କେ ମାଇନସ୍ 3 ବାଇ କେ। କେ କୁ କେ କଟିଗଲା, 3 କେ 1 ଅଛି, 1 କେ 1ରେ ଗୁଣିଲେ କେ ମାଇନସ୍ 3 ସମାନ 3 କେ 3। କେ ଇକ୍ୱାଲ୍ ଟୁ 3 ମାଇନସ୍ 3ଟା ଏପଟ ସମାନ ଏପଟକୁ ଆଇଲେ ପ୍ଲସ୍ 3, କେ ସମାନ 3 3 6। ସମୀକରଣ 2। ସମୀକରଣ 1 ଆଉ 2, 1 ଓ 2ରୁ ମିଳିଲା, 1 ଆଉ 2ରୁ, ସମୀକରଣ 1 ଆଉ 2ରୁ ମିଳିଲା ଯେ k is equal to 6 ହେଲେ k is equal to 6 ହେଲେ କ'ଣ ଅସଂଖ୍ୟ ସମାଧାନ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ସହ ଘନ ହେବ। 4 ନମ୍ବର ତ୍ରିବଲାଇ ପ୍ରଶ୍ନ, କେ ର କେଉଁ ମୂଲ୍ୟ ପାଇଁ 5x minus 3y 0 ଲେଖିବା। 5x minus 3y ସମାନ 0, ସମୀକରଣ 1। ତାପରେ 2x plus ky ସମାନ 0, ସମୀକରଣ 2। ଏଇଟା a1 5, b1 minus 3, a2 2, b2 ସମାନ କେ। ଆର କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସର୍ତ୍ତ। ସମୀକରଣର ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ହେବେ ମାନେ କୋଉଠି ହେବେ ନା a1 by a2 ସମାନ b1 by b2 ସମାନ c1 by c2। ତାପରେ a1 ମୂଲ୍ୟ 5, a2 tour ମୂଲ୍ୟ 2 ସମାନ b1 ମୂଲ୍ୟ -3, b2ର ମୂଲ୍ୟ k, c1 c2, c1 c2 କିଛି ଦେଇନି, କିନ୍ତୁ ବସେଇବା ନାହିଁ। 5କୁ କେ ରେ ଗୁଣିବା ସମାନେ 3 କି 2ରେ ଗୁଣ 3 ଦୁଣେ 6, -6। Implies k equal to -6 by 5। ତାହେଲେ କେ, ଅତଏବ k is equal to -6 by 5 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ର ସମାଧାନ ରହିବ। 4 ନମ୍ବର ତ୍ରିବଲାଇ ପ୍ରଶ୍ନ, କେ ର କେଉଁ ମୂଲ୍ୟ ପାଇଁ 5x minus 3y 0 ଲେଖିବା। 5x minus 3y ସମାନ 0, ସମୀକରଣ 1। ତାପରେ 2x plus ky ସମାନ 0, ସମୀକରଣ 2। ଏଇଟା a1 5, b1 -3, a2 2, b2 ସମାନ କେ। ଆର କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସର୍ତ୍ତ। ସମୀକରଣର ଅସଂଖ୍ୟ ସମାଧାନ ହେବେ ମାନେ କୋଉଠି ହେବେ ନା a1 by a2 ସମାନ b1 by b2 ସମାନ c1 by c2। ତାପରେ a1 ମୂଲ୍ୟ 5, a2 tour ମୂଲ୍ୟ 2 ସମାନ b1 ମୂଲ୍ୟ -3, b2ର ମୂଲ୍ୟ k, c1 c2, c1 c2 କିଛି ଦେଇନି, କିନ୍ତୁ ବସେଇବା ନାହିଁ। 5କୁ କେ ରେ ଗୁଣିବା ସମାନେ 3 କି 2ରେ ଗୁଣ 3 ଦୁଣେ 6, -6। Implies k equal to -6 by 5। ତାହେଲେ କେ, ଅତଏବ k is equal to -6 by 5 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ର ସମାଧାନ